ଶ୍ରଦ୍ଧେୟ ସମସ୍ତ ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ସମସ୍ତ ଛାତ୍ରଛାତ୍ରୀ, ମୁଁ ମଞ୍ଜୁଶ୍ରୀ କାଲୋ, କୁଲମଣି ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି ସାହିତ୍ୟଧାରା ବହିର ପଦ୍ୟ ବିଭାଗରୁ ଗୋପପ୍ରୟାଣ ପାଠଟିର ଦ୍ୱିତୀୟ ଭାଗକୁ। ପ୍ରଥମ ପାଠରେ ଆମେ ଆଲୋଚନା କରିଥିଲେ, କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ, ଯିଏକି ଯେତେବେଳେ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମହାବିୟୋଗ ଘଟିଛି, ସେହି ସମୟରେ ତାଙ୍କ ହୃଦୟରେ ଯେଉଁ ଗଭୀର କ୍ଷତ ସୃଷ୍ଟି କରିଥିଲା, ତାର କଳନାତ୍ମକ ରଚନା କରିଛନ୍ତି କବି ଗୋପପ୍ରୟାଣ କବିତାଟିରେ। ଗୋପପ୍ରୟାଣ କବିତାଟି ତାଙ୍କ ରଚିତ ମାଟିବାଣୀ କବିତାରୁ ଆଣିତ। ତ ଆମେ ପ୍ରଥମେ ପୂର୍ବ ଭାଗର ପାଠଟିକୁ ଆଉ ଥରେ ଆଲୋଚନା କରିବା। ପିଲାମାନେ, ତୁମର ମନେ ଥିବ, ପୂର୍ବ ପାଠରେ ଆମେ ପଢ଼ିଥିଲେ, ମହାବୀର ମହାପ୍ରାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ମହାବୀର ଆମର ଗୋପବନ୍ଧୁ ଦାସ, ଯାହାଙ୍କର ବିୟୋଗ ଘଟିଛି, ଆଉ ତାଙ୍କ ଅକାଳ ବିୟୋଗରେ ସମସ୍ତ ଓଡ଼ିଶାବାସୀଙ୍କ ମନରେ ଶୋକର ଛାୟା ଖେଳି ଯାଇଛି। ତାଙ୍କ ଦୁଃଖରେ, ତାଙ୍କ ଯିବା ଦୁଃଖରେ ସମସ୍ତେ ଦୁଃଖିତ ଆଉ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଅନିକିନି, ପିଲାମାନେ ମନେ ଅଛି, ଅନିକିନିର ଅର୍ଥ ବି କୁହାଯାଇଥିଲା ରଥାରୋହୀ, ଗଜାରୋହୀ, ପଦାରୋହୀ ଓ ଅଶ୍ୱାରୋହୀ। ଯୁଦ୍ଧରେ ସୁସଜ୍ଜିତ ସମର ବାହିନୀ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ତାଙ୍କ ହାତରେ ଥିବା ପତାକାଟି ଆମର ଗୋପବନ୍ଧୁ ଦାସଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ ନଇଁ ଯାଇଛି। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାମରି ନାମ ଉଚ୍ଚାର। ପ୍ରତ୍ୟେକଟିଙ୍କ ହୃଦୟରେ ଶୋକର ଛାୟା ଖେଳି ଯାଇଛି, ଆଉ ସମସ୍ତଙ୍କ ମୁଖରେ କେବଳ ସେଇ ଗୋଟିଏ ନାମ। କାହାର ପିଲାମାନେ ମନେ ଅଛି, ଏଠାରେ ଆମେ କାହା ବିଷୟରେ ପଢୁଛୁ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ। ତ ତାଙ୍କରି ନାମ ସମସ୍ତଙ୍କ ମୁଖରେ ଉଚ୍ଚାରିତ ହେଉଛି। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ତ ଓଡ଼ିଆ ଜାତିର ମଥାମଣି ଉତ୍କଳମଣି, ତାଙ୍କର ଯେହେତୁ ଆଜି ସେ ଚିରଦିନ ପାଇଁ ଆଖି ବୁଜି ଚାଲି ଯାଇଛନ୍ତି, ତ ସେଥିପାଇଁ କୁହାଯାଉଛି କି ଉତ୍କଳ ମାଟିର ମଥାମଣି ଆଜି କ'ଣ ହେଇଛି? ଭୁଲ ଉଲଠିତ ହେଇଯାଇଛି, ଭୂତଳେ ଖସି ପଡ଼ିଛି। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରି ଚରଣ ନଗ୍ନ କରି। ତ ସମସ୍ତ ନଗରବାସୀ, ତମେ ଥରେ ଆସ, ସାମିଲ ହୁଅ ଏଇ ଶେଷ ଯାତ୍ରାରେ। ଯୋଉ ମର ଶରୀରକୁ ନିଆଯାଉଛି ଶ୍ମଶାନକୁ, ଯୋଉ ମହାପୁରୁଷଙ୍କର, ତାଙ୍କର ଶେଷ ଯାତ୍ରାରେ ସାମିଲ ହୁଅ। କିଭଳି ସାମିଲ ହୁଅ? ରାଜପଥରେ ଖୋଲା ପାଦରେ ସାମିଲ ହୁଅ ଶବର ଶେଷ ଯାତ୍ରାରେ। ମଥା ନତ କରି ସମ୍ମାନତ କର ସ୍ୱର୍ଗତ ମହାଜନେ, ତୁମ୍ଭ ମେଳେ କହ ଅଛି କି ଆଉ ତାହା ପରି ଆଉ ଜଣେ। ସମସ୍ତେ ତାଙ୍କୁ ଖୋଲା ପାଦରେ ମୁଣ୍ଡ ନୁଆଇଁ ସସମ୍ମାନର ସହିତ ସମ୍ମାନ ଜଣାଅ। ସେଇ ମହାପୁରୁଷଙ୍କ ପରି ଆଉ ଦ୍ୱିତୀୟ ଯେଭଳି ଆଉ କେହି ନାହାନ୍ତି ନା ହେଇପାରିବେ, ତାଙ୍କୁ ଥରେ ଏଇ ଶେଷ ଯାତ୍ରାରେ ସାମିଲ ହେଇ ସମ୍ମାନ କର। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚାଳ। ସମସ୍ତଙ୍କୁ ଏଠାରେ କବି ଡକ୍ଟର ମାୟାଧର ମାନସିଂହ ଆହ୍ୱାନ କରିଛନ୍ତି, ଆମନ୍ତ୍ରଣ କରିଛନ୍ତି। କୋଉମାନଙ୍କୁ? ରାଜାକୁ, ଧନୀକୁ, ବଣିକକୁ, କୃଷକକୁ, କ୍ଷତ୍ରିୟକୁ, ଯଜ୍ଞ ପୁରୋହିତକୁ, ସମସ୍ତଙ୍କୁ ସେ କରିଛନ୍ତି। କାହିଁକି ନା ଆମର ଯୋଉ ସ୍ୱର୍ଗତ ପଣ୍ଡିତ ଗୋପବନ୍ଧୁ ଦାସ, ସେ ସମସ୍ତଙ୍କର ଦୁଃଖରେ ଦୁଃଖୀ ହେଉଥିଲେ, ନା ଧନୀ ନା ଗରିବ, ନା ଛୋଟ ନା ବଡ଼, ସମସ୍ତଙ୍କ ପାଇଁ। ତ ସେଥିପାଇଁ କବି ଏଠାରେ ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି ତାଙ୍କ ଶବ ସାଥିରେ ଯିବା ପାଇଁ। ବ୍ରାହ୍ମଣ ଗାଅ ମରଣର ମନ୍ତ୍ର, ଜନତା ଧର ହେ ପାଳି। ପିଲାମାନେ, ତୁମର ମନେ ଅଛି ନା ମରଣର ମନ୍ତ୍ର କ'ଣ? ଠିକ ମନେ ପକେଇଛ, ସେୟା ରାମ ନାମ ସତ୍ୟ ହେ, ସେଇ ଶବ୍ଦକୁ ଉଚ୍ଚାରଣ କର।
ବ୍ରାହ୍ମଣଙ୍କୁ କହୁଛନ୍ତି, ସେଇ ମରଣର ଶେଷ ମନ୍ତ୍ରକୁ ଉଚ୍ଚାରଣ କର। ଆଉ ଜନତା, ହେ ଜନତା, ସମସ୍ତେ ସେଇ ମନ୍ତ୍ରର ପାଳି ଧର। ଜନପଦବାସୀ ଖୋର କଳତାରେ ଗମ୍ଭୀରେ ଦିଅ ତାଳି। ହେ ଜନପଦବାସୀ, ତୁମ୍ଭେମାନେ ଖୋଳ କରତାଳ ବାଦ୍ୟଯନ୍ତ୍ର ସବୁ ଆମର ଝାଞ୍ଜ ମୃଦଙ୍ଗ ସମସ୍ତଙ୍କୁ ଧରି ବାଜ ବଜେଇ ତାଙ୍କ ଶେଷ ଶୋଭାଯାତ୍ରାରେ ସାମିଲ ହୁଅ। ଏବେ ଆମେ ପଢିବା କବିତାଟିର ଦ୍ୱିତୀୟ ଭାଗ। କୁଳ ବଧୂ ସବୁ ଠୁଳ ହୋଇ ଆସ ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ଉପରେ ତବ ଅଶ୍ରୁ ପଡୁ ହେ ଝରି। ଆସ ସନାତନ। କୁଳ ବଧୂ ସବୁ ଠୁଳ ହୋଇ ଆସ ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ ହେ ଝରି। ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। କବି ଏଠାରେ କହୁଛନ୍ତି, ଏବେ କୋଉମାନଙ୍କୁ ଆହ୍ୱାନ କରୁଛନ୍ତି? ଆମେ ପୂର୍ବ ପଦ୍ୟାଂଶରେ ପଢିଥିଲେ, ସେ ରାଜା, କ୍ଷତ୍ରିୟ, ସୌଦାଗର, କୃଷକ, ଯଜ୍ଞ ପୁରୋହିତ ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି ଶବର ଶେଷ ଯାତ୍ରାରେ ସାମିଲ ହେବା ପାଇଁ। ଏବେ ସେ ଆହ୍ୱାନ କରୁଛନ୍ତି କୋଉମାନଙ୍କୁ? କୁଳବଧୂ, କୁଳବଧୂ, କୁଳର ସ୍ତ୍ରୀ ଲୋକମାନଙ୍କୁ ଆହ୍ୱାନ କରୁଛନ୍ତି। ସେମାନେ ତ ରାଜପଥକୁ ଆସିକି ଶବ ସାଥିରେ ଯାଇପାରିବେ ନାହିଁ, ତ ସେଥିପାଇଁ ସେ ତାଙ୍କୁ କହୁଛନ୍ତି, କୁଳବଧୂ ସବୁ ଠୁଳ ହୋଇ ଆସ ଗବାକ୍ଷ ପୁଡ଼ା ଧରି। ପିଲାମାନେ, ଗବାକ୍ଷ ଏଇଟା ଆମେ ଚିତ୍ରରେ ଦେଖୁଛେ, ଝରକାର କବାଟକୁ କୁହାଯାଉଛି। ସେ ଗବାକ୍ଷ ପୁଡ଼ା ଧରି ସେଇଠି ଠିଆ ହୁଅ। ଆଉ ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ ହେ ଝରି। ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ ହେ ଝରି। ତାର, ଏଠାରେ ତାର କହିକି କାହାକୁ ସମ୍ବୋଧନ କରାଯାଉଛି? ଆମର ସେଇ ମହାବୀର ଉତ୍କଳମଣି ଗୋପବନ୍ଧୁ ଦାସକୁ ସମ୍ବୋଧନ କରିକି କୁହାଯାଉଛି। ତାର ପ୍ରାଣପ୍ରିୟ, ତାଙ୍କ ପ୍ରାଣଠୁ ଅଧିକା ପ୍ରିୟ କୋଉଟା? ଉତ୍କଳମଣିଙ୍କର ପ୍ରାଣଠୁ ଅଧିକା ପ୍ରିୟ ହଉଛି ତାଙ୍କର ଏଇ ଜନ୍ମ ମାଟି, ଓଡ଼ିଶା ମାଟି। ତ ସେଇ ମାଟି ଉପରେ କାହାର ଅଶ୍ରୁ ପଡୁ ଝରି? ଏ କୂଳବଧୂମାନଙ୍କୁ କହୁଛନ୍ତି କି ମାଟି ଉପରେ ତବ ଅଶ୍ରୁ ପଡୁ ହେ ଝରି। ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ତ ଏଠାରେ ସନାତନ ଧର୍ମୀ, ଖ୍ରୀଷ୍ଟିଆନ, ମୁସଲମାନ, ମାନେ ଧର୍ମ, ସବୁ ଧର୍ମର ଲୋକଙ୍କୁ ଏଠାରେ କହୁଛନ୍ତି କି ମନରେ ଯୋଉ ଜାତିକୁ ନେଇକି, ନିଜ ଧର୍ମକୁ ନେଇକି ଯୋଉ ମନରେ ଯୋଉ କ୍ଷୁଦ୍ରତା ମନୋଭାବ ଥାଏ, ତାକୁ ତ୍ୟାଗ କର ଆଉ ଏଇ ଶବ ସାଥିରେ ସମସ୍ତେ ସାମିଲ ହୁଅ, ତାଙ୍କୁ ସମ୍ମାନ ଜଣାଇ ତାଙ୍କ ଶବ ସହିତ ସାମିଲ ହୁଅ କହିକି ଏଠାରେ କହୁଛନ୍ତି। ତ ୟାର କଠିନ ଶବ୍ଦ ଆମେ ଦେଖିବା, ଗବାକ୍ଷ ପୁଡ଼ା। ଗବାକ୍ଷ ପୁଡ଼ା ଅର୍ଥାତ୍ ହଉଛି ଝରକାର ଏକ ଫାଳ କବାଟ, ଆମେ ଚିତ୍ରରେ ଦେଖୁଛେ। ଆମେ ଦ୍ୱିତୀୟ ପଦ୍ୟାଂଶ ଆଡ଼କୁ ଯିବା। ଧର୍ମ ଭୁଲି ସେ ଦରିଦ୍ର ମୁଖୀ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସେଥିଲେ କୋଟି ଦରିଦ୍ର ମିଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କିଏ କହ ତୁମ୍ଭର ପୂଜ୍ୟ ଜନ। ଧର୍ମ ଭୁଲି ସେ ଦରିଦ୍ର ମୁଖୀ ଅନ୍ନ ଦେଇଛି ଆଣି, ସେ ଦୁଃଖୀ ରକିଙ୍କର, ତାଙ୍କୁ ଦରିଦ୍ର ନାରାୟଣ ବି କୁହାହେଇଛି। ତ ସେ ସମସ୍ତ ଲୋକଙ୍କର ଦୁଃଖକୁ ନିଜ ଦୁଃଖ ଭାବି ସେମାନଙ୍କର ଦୁଃଖ ନିବାରଣ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ ଆଉ ଭୋକିଲା ଲୋକଙ୍କୁ ଅନ୍ନଦାନ କରୁଥିଲେ। ସେଥିପାଇଁ କୁହାଯାଉଛି ଧର୍ମ ଭୁଲି ସେ ଜାତି, ଧର୍ମ, ବର୍ଣ୍ଣ ସମସ୍ତ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ସମସ୍ତ ଦୁଃଖରେ ଦୁଃଖୀ ହେଇ ଭୋକିଲା ଲୋକକୁ ଅନ୍ନ ଦେଇଛନ୍ତି। ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି, ଅନ୍ୟର ଦୁଃଖରେ ଦୁଃଖିତ ହୋଇ ତାଙ୍କ ଆଖିରୁ ଲୋତକ ବାହାରିଛି, ଅଶ୍ରୁ ଝରିଛି। ଅନ୍ୟ ଦୁଃଖରେ ସେ ସଦାବେଳେ ଦୁଃଖିତ ହଉଥିଲେ ଆଉ ସମସ୍ତଙ୍କର ସେଇ ଦୁଃଖ ନିବାରଣ ପାଇଁ ଚେଷ୍ଟା କରୁଥିଲେ। ସେଥିଲେ କୋଟି ଦରିଦ୍ର ମେଳେ ଦରିଦ୍ର ନାରାୟଣ। କୋଟି କୋଟି ଦରିଦ୍ରଙ୍କର ନାରାୟଣ କହିଲେ ଆମେ ଜାଣୁଛୁ ଭଗବାନ। ଯେତେବେଳେ ମନରେ କିଛି ଦୁଃଖ ହୁଏ କି ଆମେ ଯେକୌଣସି ଜିନିଷକୁ ପାଇବାକୁ ଚେଷ୍ଟା କରୁ, ସେତେବେଳେ ଆମେ କାହାକୁ ମନେ ପକେଇଥାଉ? ଭଗବାନଙ୍କୁ। କିନ୍ତୁ ଲୋକମାନେ କାହାକୁ ମନେ ପକାଉଥିଲେ ସେଇ ସମୟରେ? ଆମର ଉତ୍କଳମଣି ଗୋପବନ୍ଧୁ ଦାସକୁ। ତାହାଠାରୁ ବଳି ଅଛି କିଏ କହ ତୁମ୍ଭର ପୂଜ୍ୟ ଜନେ। ଏଠାରେ କବି ମରମସ୍ପର୍ଶୀ ପ୍ରଶ୍ନ କରିଛନ୍ତି କି ତାଙ୍କ ପରିକା ମହାନ ବ୍ୟକ୍ତି ଆମ ଭିତରେ ଆଉ କିଏ ଅଛି କି? ତୁମର ପୂଜ୍ୟ ଜନେ, ପୂଜ୍ୟ ପାଉଥିବା ପରିକା ବ୍ୟକ୍ତି ଆମ ଭିତରେ ଆଉ କିଏ ଅଛି କି? ତାଙ୍କ ଭଳି ଆଉ କେହି ନାହିଁ କହିକି ଏଠାରେ କବି ମରମସ୍ପର୍ଶୀ ପ୍ରଶ୍ନ କରିଛନ୍ତି। ଆମେ କଠିନ ଶବ୍ଦ ଆଡ଼କୁ ଯିବା। ଏଠାରେ ଆମେ କଠିନ ଶବ୍ଦ ନେଇଛୁ ଦରିଦ୍ର ନାରାୟଣ। ଦରିଦ୍ର ନାରାୟଣ, ଦୁଃଖୀ ରକିଙ୍କର ଭଗବାନ କହିବା। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାର ଯେ କରିଲା ପୁଣ୍ୟ ତୋହର ମାଟି। ବାଜୁ ଖୋରତାଳ ବର ବଧୂ ସବୁ ତେଜ ହିଁ ଅଶ୍ରୁ ନୀର, ମରଣ ଜାଣୁ ହିଁ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ତ ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି। ତ ସମସ୍ତେ ଚାଲ ଯିବା, ସାମିଲ ହେବା ସେ ଶବର ଶେଷ ଯାତ୍ରାରେ। ଯେହେତୁ ଏଠାରେ ଜଣେ ମହାପୁରୁଷଙ୍କର ଶବର ଶେଷ ଯାତ୍ରା ଚାଲିଛି, ସମସ୍ତେ ତାଙ୍କ ସହିତ ସେ ଶବ ପଛେ ପଛେ ଯିବା। କିଭଳି ଯିବା? ସମସ୍ତେ ମୁଣ୍ଡ ନୁଆଇଁ ସମ୍ମାନ କର ତାର ଯେ କରିଲା ପୁଣ୍ୟ ତୋହର ମାଟି। ସମ୍ମାନ କରିବା କାହାକୁ? ଯିଏ ଆମର ଏ ଓଡ଼ିଆ ମାଟିକୁ ପୁଣ୍ୟ କରିଦେଇଛି ତାର ଜନ୍ମରେ, ତା କର୍ମରେ। ସେ ହେଉଛନ୍ତି ଆମର କିଏ? ସେ ହେଉଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ଜନ୍ମରେ ହିଁ ଉତ୍କଳ ମାଟି କଣ ହେଇଛି ଆଉ କର୍ମରେ ପୁଣ୍ୟ ହେଇଯାଇଛି। ତା ପାଇଁ ଥରେ ବାଜୁ ଖୋଳ ତାଳ ବରବଧୂ ସବୁ ତେଜ ହିଁ ଅଶ୍ରୁ ନୀର। ଆଗରୁ ବି ଆମେ ପଢିଥିଲେ କି ଖୋଳ କରତାଳ, ଝାଞ୍ଜ, ମୃଦଙ୍ଗ, ଘଣ୍ଟ, ଶଙ୍ଖରେ ତାଙ୍କୁ କଣ କରାଯାଉ? ସସମ୍ମାନର ସହିତ ଶ୍ମଶାନକୁ ନିଆଯାଇ। ବରବଧୂ ସବୁ ତେଜ ହିଁ ଅଶ୍ରୁନୀର। ହେ ବରବଧୂ, ସମସ୍ତେ କଣ କର? ଆଖିର ଲୋତକକୁ ବାହାର କରିଦିଅ, ଯୋଉ ମନ ଭିତରେ କୋହ ଅଛି ତାକୁ ବାହାର କରିଦିଅ। ମରଣ ଜାଣୁ ହିଁ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ତ ମରଣ ବି ଜାଣୁ ସେ କିଭଳି ଲୋକକୁ ତା ସାଥିରେ ନଉଛି, କିନ୍ତୁ ଗୋଟେ ଜିନିଷକୁ ନେଇ ପାରୁନାହିଁ, ସେଇଟା ହଉଛି ତାର କର୍ମ। ସେ ବି ଜାଣୁ କି ସେ କେତେ ବଡ ମହାନ ବୀରକୁ ତା ସାଥିରେ ନଉଛି। ଏହାର କଠିନ ଶବ୍ଦ ଆମେ ଦେଖିବା ବରବଧୂ, କୁଳୀନ ସ୍ତ୍ରୀ ଲୋକମାନଙ୍କୁ କହିବା, ଆମ ନିଜ କୂଳର ବା ବଂଶର। କର୍ମବୀର, କର୍ମ ଉପରେ ଯାହାର ବିଶ୍ୱାସ ବା କର୍ତ୍ତବ୍ୟ ପରାୟଣ ବ୍ୟକ୍ତିକୁ କହିବା କର୍ମବୀର। ଏଠାରେ କର୍ମବୀର କହିକି ଆମେ ଖାଲି ଜଣକୁ ସୂଚିତ କରିବା, ସେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଅଶ୍ରୁନୀର, ଅଶ୍ରୁନୀର ହଉଛି, ଅଶ୍ରୁ ହେଲେ ଆମେ ଜାଣିଛୁ ଆଖିର ଲୁହକୁ କୁହାଯାଉଛି ଏଠାରେ ଅଶ୍ରୁନୀର। ତ ପିଲାମାନେ, ଏଇ ଯୋଉ ଆମେ ଶେଷ ପଦ କହିଲେ, ମରଣ ଜାଡୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ତ ସେଠି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଗୋଟିଏ କବିତାଟି ମନେ ପଡୁଛି। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ତ ମଣିଷ ଜୀବନରେ ଯେତେ ଧନ ମାନ ହଉ କି ଯୌବନ ହଉ, ତାହା କ୍ଷଣସ୍ଥାୟୀ ନଥାଏ, ଦିନେ ନା ଦିନେ ତାହା ଚାଲି ଯାଇଥାଏ। କିନ୍ତୁ ଗୋଟେ ଜିନିଷ ଯୋଉଟା କି ମଣିଷକୁ ଜୀବନ ଥିବା ଯାଏ ବି ଚାଲି, ମୃତ୍ୟୁ ପରେ ବି ତା ସାଥୀ ଥାଏ, ତାହା ହଉଛି ମଣିଷର କର୍ମ। ତ ପିଲାମାନେ, ଆମେ ଏଇ ପାଠରୁ କଣ ଶିଖିଛେ କି ମଣିଷ ଜୀବନର କର୍ମ ହିଁ ତାଙ୍କୁ ସମସ୍ତଙ୍କ ପାଖରେ ପରିଚିତ କରେ, ସେ ଜୀବନରେ ଥିଲେ ବି ଆଉ ମୃତ୍ୟୁ କଲା ପରେ ବି। ଏବେ ଆମେ ପ୍ରଶ୍ନପତ୍ର ଆଡ଼କୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଶବ୍ଦଟିକୁ ଯୋଡ଼ିବା। ଆଚ୍ଛା ପିଲାମାନେ କହିଲ, ଗବାକ୍ଷ ଆମେ ଦେଖ ଏଠାରେ ଦିଆହେଇଛି ଗବାକ୍ଷ, ପ୍ରାଣ, ଚକ୍ଷୁ, ଦରିଦ୍ର, ମସ୍ତକ। ଖ ସ୍ତମ୍ଭରେ ଆମେ ଦେଖିବା ନୂଆ, ନାରାୟଣ, ପାଣି, ପ୍ରିୟା, ଅପୁଡ଼ା। ତ ପିଲାମାନେ, ଏବେ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର କୋଉ ଶବ୍ଦଟି ହେବ ତାକୁ ଯୋଡ଼ିବା। ତ କହିଲ ପିଲାମାନେ, ଗବାକ୍ଷର ଅର୍ଥ, ଗବାକ୍ଷ ସହିତ ଆମେ କୋଉ ଶବ୍ଦକୁ ଯୋଡ଼ିବା? କରମଡିହି ହାଇସ୍କୁଲ କହିବ କି ଗବାକ୍ଷ ସହିତ ଆମେ କୋଉ ଶବ୍ଦକୁ ଯୋଡ଼ିବା? ପିଲାମାନେ, ଠିକ ଭାବରେ ଏଇ ଖ ସ୍ତମ୍ଭର ଶବ୍ଦ ଗୁଡ଼ିକୁ ଦେଖ, ଆମେ ଗବାକ୍ଷ ସହିତ କୋଉ ଶବ୍ଦକୁ ଯୋଡ଼ିବା? ବହୁତ ବଢିଆ, ଆମର ହେବ କୁଡା। ବହୁତ ସୁନ୍ଦର ଉତ୍ତର। ଏବେ ଆମେ ଦ୍ୱିତୀୟ ଶବ୍ଦକୁ ଯିବା, ପ୍ରାଣର। ବହୁତ ସୁନ୍ଦର।
ପୁଡା।
ଠିକ ଅଛି ଉତ୍ତରଟା, ଠିକ ଅଛି ଉତ୍ତର। ଏବେ ଆମେ ପ୍ରାଣକୁ ଯିବା। ପ୍ରାଣ ସହିତ ଆମେ କଣ କରିବା? କୋଉ ଶବ୍ଦକୁ ଯୋଡ଼ିବା? ପ୍ରାଣ ସହିତ କୋଉ ଶବ୍ଦକୁ ଯୋଡ଼ିବା?
ପ୍ରିୟ।
Very good.
ପ୍ରାଣ ପ୍ରିୟ।
ଠିକ ଅଛି ଉତ୍ତରଟା, ବହୁତ ବଢିଆ। ଚକ୍ଷୁ ସହିତ?
ପ୍ରାଣ ପ୍ରିୟ।
ଠିକ ଅଛି ଉତ୍ତରଟା। ଏବେ ଆମେ ଚକ୍ଷୁ ଶବ୍ଦକୁ କୋଉ ସହିତ ଯୋଡ଼ିବା? କୋଉ ଶବ୍ଦ ସହିତ? ଚକ୍ଷୁ ଶବ୍ଦକୁ କେଉଁ ଶବ୍ଦ ସହିତ ଯୋଡ଼ିବା?
Very good, very good. ପାଣି।
ଚକ୍ଷୁ ପାଣି।
ଦରିଦ୍ର। ବହୁତ ସୁନ୍ଦର ଉତ୍ତର, ବହୁତ ସୁନ୍ଦର ଉତ୍ତର, ପାଣି। ଏବେ କୁହ ଦରିଦ୍ର ସହିତ। ବାଲିଶଙ୍କରା ହାଇସ୍କୁଲ।
ନାରାୟଣ, ନାରାୟଣ, ନାରାୟଣ।
ବହୁତ ସୁନ୍ଦର ଉତ୍ତର। ଠିକ ଅଛି ଉତ୍ତର ନାରାୟଣ। ଏବେ ଆମେ ଯିବା ମସ୍ତକ। ଠିକ ଅଛି ଉତ୍ତରଟା, ଭେରି ଗୁଡ। ଏବେ ଆମେ ଯିବା ମସ୍ତକ। ଠିକ ଅଛି ଉତ୍ତରଟା। ଏବେ କୁହ ମସ୍ତକ ସହିତ କୋଉ ଶବ୍ଦକୁ ଯୋଡିବା?
ନୁଆଇଁ।
ଚଲଦା ହାଇସ୍କୁଲ।
ନୁଆଇଁ।
ଠିକ ଅଛି ଉତ୍ତରଟା, ନୁଆଇଁ। ବହୁତ ସୁନ୍ଦର। ଠିକ ଅଛି ଉତ୍ତର, ଭେରି ଗୁଡ।
ନୁଆଇଁ।
ଠିକ ଅଛି ଉତ୍ତର।
ନୁଆଇଁ।
ଏବେ ଆମେ କ୍ଷୁଦ୍ର ଉତ୍ତରମୂଳକ, ଠିକ ଅଛି ପ୍ରଶ୍ନର ଉତ୍ତର। ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆଡକୁ ଯିବା। କବି ମହାବୀର ବୋଲି କାହାକୁ କହିଛନ୍ତି? କବି ମହାବୀର ବୋଲି କାହାକୁ କହିଛନ୍ତି?
ହ୍ୟାଲୋ ମ୍ୟାଡାମ, ଆମର କିଛି ଶୁଭା ଯାଉନି, ଦେଖା ବି ଯାଉନି କିଛି ମ୍ୟାଡାମ।
ଉତ୍କଳମଣି ଗୋପବନ୍ଧୁ ଦାସକୁ। ଉତ୍କଳମଣି ଗୋପବନ୍ଧୁ ଦାସକୁ।
ହ୍ୟାଲୋ।
ଉତ୍କଳମଣି
ମତେ ଶୁଭା ଯାଉଛି, ଶୁଭା ଯାଉଛି ପିଲାମାନେ? ଠିକ ଉତ୍ତର।
ହ୍ୟାଲୋ।
ଉତ୍କଳମଣି ଗୋପବନ୍ଧୁ ଦାସକୁ।
ଉତ୍କଳମଣି ଗୋପବନ୍ଧୁ ଦାସକୁ ହିଁ କୁହା। ଉତ୍ତର ଠିକ ଅଛି। କବି ମହାବୀର ବୋଲି ଉତ୍କଳମଣି ଗୋପବନ୍ଧୁ ଦାସକୁ କହିଛନ୍ତି। ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡିଆ ଜାତିର କି କ୍ଷତି ଘଟିଥିଲା? ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡିଆ ଜାତିର କି କ୍ଷତି ଘଟିଲା?
ଗୋପବନ୍ଧୁଙ୍କ ମୃତ୍ୟୁ ପରେ ଓଡ଼ିଆ ଜାତିର ଗର୍ବ ଭଳି ମହାକ୍ଷତି ଘଟିଲା।
ଠିକ ଅଛି, କୁହ। ଓଡିଆ ଜାତିର ଗର୍ବ ଗୌରବ ମଳିନ ପଡିଯାଇଛି।
ଓଡ଼ିଆ ଜାତିର ଗର୍ବ ଭଳି ମହାକ୍ଷତି ଘଟିଲା।
ଏ ପ୍ରଶ୍ନର ଉତ୍ତର ଆଉ କିଏ ଦବ କି? ଏ ପ୍ରଶ୍ନର ଉତ୍ତର ଆଉ କିଏ ଦବ କି?
ଓଡ଼ିଆ ଜାତିର ଗର୍ବ ଭଳି ମହାକ୍ଷତି ଘଟିଲା। ଓଡ଼ିଆ ଜାତିର ଗର୍ବ ଭଳି ମହାକ୍ଷତି ଘଟିଲା।
ଅଛି। ଅଛି ପିଲାମାନେ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡିଆ ଜାତିର ଯୋଉ ଗର୍ବ ଗୌରବ ତାହା ମଳିନ ପଡିଯାଇଛି। ଓଡିଶାର ଯୋଉ ମଣି, ମଥାମଣି କଣ ହେଉଛି? ଭୁଲୁଣ୍ଠିତ ହେଇଯାଇଛି ବା ଭୂତଳେ ଖସି ପଡିଛି। କରିଯିବା, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି?
ଉତ୍କଳମଣିଙ୍କ ଅନୁଗାମୀ ମାନଙ୍କୁ।
ଗୋପବନ୍ଧୁ ଅନୁଗାମୀ ଆମେ କାହାକୁ ବୁଝିବା?
ଉତ୍କଳମଣି ଗୋପବନ୍ଧୁଙ୍କ ଅନୁଗାମୀ ମାନଙ୍କୁ, ବଣିକ ମାନଙ୍କୁ।
ଅନୁଗାମୀ କହିଲେ ଆମେ କୋଉମାନଙ୍କୁ ବୁଝିବା? ଖାଲି ବଣିକ?
ବଣିକ, କୃଷକ, ଋତ୍ୱିକ,
ଖାଲି ବଣିକ? ଉତ୍କଳମଣି ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ।
ରାଜା।
କୁହ, ଠିକ ଅଛି ଉତ୍ତର।
ବଣିକ, ଋତ୍ୱିକ, କୃଷକ, କ୍ଷତ୍ରିୟ।
ବଣିକ, କୃଷକ, କ୍ଷତ୍ରିୟ, ଋତ୍ୱିକ।
ଠିକ ଅଛି ପିଲାମାନେ, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ଏଠାରେ ସମସ୍ତ ନଗରବାସୀ, ତାପରେ ରାଜା, ସୌଦାଗର, ବଣିକ, ଋତ୍ୱିକ, କୃଷକ, କ୍ଷତ୍ରିୟ, ଯଜ୍ଞ ପୁରୋହିତ ସମସ୍ତଙ୍କୁ ଏଠାରେ ଆମନ୍ତ୍ରଣ କରିଛନ୍ତି। ଗୋପବନ୍ଧୁଙ୍କର ପ୍ରାଣ ଠାରୁ ପ୍ରିୟ କଣ ବୋଲି କବି କହିଛନ୍ତି? ପିଲାମାନେ ପ୍ରଶ୍ନ ଦେଖିପାରୁଛ ତ? ଗୋପବନ୍ଧୁଙ୍କର ପ୍ରାଣ ଠାରୁ ପ୍ରିୟ ବୋଲି?
ଜନ୍ମମାଟି।
ଭେରି ଗୁଡ, ତାଙ୍କର ଜନ୍ମ ମାଟି।
ଜନ୍ମମାଟି।
ଭେରି ଗୁଡ ପିଲାମାନେ, ବହୁତ ସୁନ୍ଦର ଉତ୍ତର କି ଗୋପବନ୍ଧୁଙ୍କ ପ୍ରାଣ ଠାରୁ ପ୍ରିୟ ବୋଲି କବି ଏଠାରେ ତାଙ୍କର ଜନ୍ମ ମାଟି ଏ ଉତ୍କଳ ମାଟିକୁ ହିଁ କହିଛନ୍ତି। କେଉଁ କଥାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? କେଉଁ କଥାକୁ ଭୁଲି କବି ଏଠାରେ ଗୋପବନ୍ଧୁ
ଜାତି, ଧର୍ମ, ବର୍ଣ୍ଣ
କହିଚାଲ, ଠିକ ଅଛି ଉତ୍ତରଟା।
ତଥା ସମ୍ପ୍ରଦାୟଗତ କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀର
ଜାତି ଧର୍ମର ଯୋଉ ମନୋଭାବ, କ୍ଷୁଦ୍ରତା ମନୋଭାବ ଅଛି, ତାକୁ ଭୁଲିକି।
ସମ୍ମାନ ଦେବେ।
ବହୁତ ସୁନ୍ଦର ଉତ୍ତର। କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଥିଲା? କେଉଁ ଘଟଣା ପାଇଁ?
ଗୋପ ପ୍ରାଣ ମଣି ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ ଯୋଗୁ।
ପିଲାମାନେ। ଠିକ ଉତ୍ତର କୁହ। ଆମେ ଯେତେବେଳେ ପ୍ରଶ୍ନର ଉତ୍ତର ଲେଖିଥାଉ ସେତେବେଳେ କଣ
ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ ଯୋଗୁ।
Very good.
ପିଲାମାନେ ଟିକେ ଶୁଣିବ, ଆମେ ଯେତେବେଳେ
ଉତ୍କଳମଣି ଗୋପବନ୍ଧୁ ଦାସ।
ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ?
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭୋକିଲା ନିର୍ଣ୍ଣନ ଜନତା ମାନଙ୍କ।
ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ
ଦରିଦ୍ର ମାନଙ୍କ ମୁଖରେ ଅନ୍ନ।
ଠିକ ଅଛି। ଏଠାରେ କବି କାହାକୁ ଜାତିର ରାଜା ବୋଲି କହିଛନ୍ତି? କବି ଏଠାରେ ଜାତିର ରାଜା ବୋଲି କାହାକୁ କହିଛନ୍ତି?
ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ମୁଇଁ କହୁଛେ ନା।
କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି?
ଖେଳ ହେଇଗଲା ଆଜି।
କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି?
କାରଣ ଗୋପବନ୍ଧୁ ସେ ଜଣେ
ପ୍ରଶ୍ନ ଆଡ଼କୁ ଆଉ ଥରେ ଯିବା। କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି?
ସେବା କରୁଥିଲେ, ସେଥିପାଇଁ ତାଙ୍କୁ।
ଠିକ ଅଛି ପିଲାମାନେ, କହିଚାଲ, ଉତ୍ତର ଠିକ ଅଛି।
କାରଣ ସେ ଦୁଃଖୀ ଦରିଦ୍ର ମାନଙ୍କର ସେବା କରୁଥିଲେ, ସେଥିପାଇଁ ତାଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରାଯାଇଛି।
ଠିକ ଅଛି ଉତ୍ତର କି କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି ଏଥିପାଇଁ କି ସେ ଦୁଃଖୀ ଦରିଦ୍ରଙ୍କର ଦୁଃଖ ନିବାରଣ କରୁଥିଲେ, ଅନ୍ୟର ଦୁଃଖରେ ଦୁଃଖୀ ହୋଇ ନିଜ ଆଖିରୁ ଅଶ୍ରୁ ନିଗାଡୁଥିଲେ ଓ ତାଙ୍କ ଦୁଃଖ ନିବାରଣ କରୁଥିଲେ। ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଆମର ପଦ୍ୟଟିର ଶେଷ ପଦରେ ଅଛି, ଟିକେ ମନେ ପକାଅ ପିଲାମାନେ କି ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି?
ଆମର କର୍ମବୀର କେତେ ପ୍ରିୟ ଥିଲେ, ତାହା ମରଣ ଜାଣିବା କଥା କୁହାଯାଇଛି।
ଆମର କର୍ମବୀର ଗୋପବନ୍ଧୁ ତାଙ୍କର ଯୋଉ କର୍ମ ପାଇଁ ମହାନ ହେଇକି
ମରଣ ଜାଣୁ ଯେ ଆମ ପ୍ରିୟତମ କେତେ
କହିଚାଲ, ପଦ୍ୟର ଆମର ସେଇ ଶେଷ ପଦ୍ୟାଂଶରେ ହିଁ ଲେଖା ହେଇଛି ତାର ଉତ୍ତରଟା।
ମରଣ ଜାଣୁ ଯେ ଆମର
ହଟେନ ଭ୍ୟାଲି ହାଇସ୍କୁଲ। ମରଣକୁ ଏଇ କଥା ଜଣେଇବା ପାଇଁ କବି ଚାହିଁଛନ୍ତି କି ଯୋଉ ମହାବୀରଙ୍କର ମହାପ୍ରୟାଣ ଘଟିଛି, ଅର୍ଥାତ୍ ଆମର ଗୋପବନ୍ଧୁ ଦାସଙ୍କର ଯୋଉ ମହାପ୍ରୟାଣ ଘଟିଛି, ତାଙ୍କର ଯୋଉ କର୍ମ ଗୁଡିକ କରିଯାଇଛନ୍ତି, ମହାନ କର୍ମ ଗୁଡିକ, ସେଇ କର୍ମ ଗୁଡିକ ମରଣକୁ ବି ଜାଣୁ ବୋଲି କବି ଏଠାରେ କହିଛନ୍ତି। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନାବଳୀ ଏଠାରେ ଦେଖ, ତୁମକୁ କେତୋଟି ଶବ୍ଦ ଦିଆହେଇଛି, କିନ୍ତୁ ସେ ଶବ୍ଦ ଗୁଡିକ ଏପଟ ସେପଟ କରାହେଇଛି। ଆମେ ସେଇ ଏପଟ ସେପଟ ହେଇଥିବା ଶବ୍ଦ ଗୁଡିକୁ ଠିକ ଶବ୍ଦରେ ବା ସଜାଡ଼ିକି ଆମେ କହିବା। ଦେଖ, ପ୍ରଥମ ଶବ୍ଦ ଅଛି ଅରକାନ୍ଧ। ପ୍ରଥମ ଶବ୍ଦ ଅଛି ଅରକାନ୍ଧ।
ଅନ୍ଧ।
ଭେରି ଗୁଡ, ଆମର ଉତ୍ତର ହେବା ଅନ୍ଧକାର। ଠିକ ଅଛି। ତାପରେ ଆମେ ଯିବା କିନି ଅନି।
ଅନିକିନି।
ବହୁତ ସୁନ୍ଦର।
ଅନିକିନି।
ଠିକ ଉତ୍ତର, ଠିକ ଅଛି ଉତ୍ତର। ତୃତୀୟ ଶବ୍ଦକୁ ଯିବା, ନମ ଜହା। ତୃତୀୟ ଶବ୍ଦ ଆମର ନମ ଜହା। ଭେରି ଗୁଡ, ଠିକ ଅଛି ଉତ୍ତର।
ମହାଜନ।
ଚତୁର୍ଥ ପ୍ରଶ୍ନ ଦେଖ, ତାର କଳ।
କରତାଳ।
Very good.
କରତାଳ।
Very good, Ujjalpur high school. ଆମର 5 ନମ୍ବର ଶବ୍ଦ ହଉଛି ରକ ବୀର୍ମ।
କର୍ମବୀର, କର୍ମବୀର।
କର୍ମବୀର, ଭେରି ଗୁଡ।
କର୍ମବୀର।
ଠିକ ଅଛି ଉତ୍ତର କର୍ମବୀର। ତ ପିଲାମାନେ, ଏହା ଥିଲା ଆମର ଡକ୍ଟର ମାୟାଧର ମାନସିଂଙ୍କ ରଚିତ ଗୋପ ପ୍ରୟାଣ କବିତାଟି, ଯୋଉ କବିତାର ପ୍ରତ୍ୟେକଟି ଶବ୍ଦରେ କବି ତାଙ୍କର ଦୁଃଖକୁ ଜଣାଇଛନ୍ତି ଓ ସମସ୍ତ ଓଡ଼ିଆବାସୀକୁ ଆହ୍ୱାନ କରିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମର ଶରୀରର ଶବର ଶେଷ ଯାତ୍ରାରେ ସାମିଲ ହେବା ପାଇଁ। କବିଙ୍କର ଲେଖା ଅତ୍ୟନ୍ତ ମର୍ମସ୍ପର୍ଶୀ ଆଉ ପ୍ରତ୍ୟେକଟି ଶବ୍ଦ କବିତାଟିକୁ ଜୀବନ୍ତ ଭାବରେ ପରିପ୍ରକାଶ କରିଛି। ତ ପିଲାମାନେ, ଆଜିର ଏଇ କବିତାଟି କବି ଉତ୍କଳମଣି ଗୋପବନ୍ଧୁଙ୍କୁ ଉତ୍ସର୍ଗୀକୃତ କରିଛନ୍ତି।
ତ କବିତାରୁ ଆମେ ଏହା ଜାଣିଲେ କି ମଣିଷ ପାଖରେ ଧନ, ମାନ ଆଉ ଯୌବନ ସେଇଟା କ୍ଷଣସ୍ଥାୟୀ। କେବଳ ମଣିଷର କର୍ମ ହିଁ ତାକୁ ମହାନ କରିଥାଏ। ଆଉ ଜୀବନ ଜିଇଥିବା ଯାଏ କାହିଁକି, ମଲା ପରେ ବି ତାକୁ ସମସ୍ତଙ୍କ ପାଖରେ ଚିରଦିନ ପାଇଁ ମନେ ରଖିଥାଏ ତାର କରିଥିବା କର୍ମ। ଯେମିତିକି ଆମର ଏଇ ମହାବୀର ମହାନାୟକ ଗୋପବନ୍ଧୁ ଦାସଙ୍କର ଯୋଉ କର୍ମ ଗୁଡ଼ିକ ତାଙ୍କୁ ଏବେ ବି ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଜୀବନ୍ତ କରିକି ରଖିଛି। ତ ପିଲାମାନେ, ବିଷୟଟିକୁ ଧ୍ୟାନର ସହିତ ଶୁଣିଥିବାରୁ, ପ୍ରଶ୍ନପତ୍ର ଗୁଡ଼ିକର ଏତେ ସୁନ୍ଦର ଭାବରେ ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।